ସୋ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ସନ୍ତୋଷ, welcome କରୁଛି ମାଇ ନ୍ୟୁ ଭିଡ଼ିଓରେ। ତ ଆଜି ଆମେ ବୁଲିବାକୁ ଯିବା ଚଣ୍ଡୀ ମନ୍ଦିର, ଯାହା ଅବସ୍ଥିତ ଦର୍ପଣୀଗଡ଼ରେ। ଆପଣ ଜାଣିପାରୁଥିବେ ଦର୍ପଣୀଗଡ଼, ଚଣ୍ଡିଖୋଲ। ଚଣ୍ଡିଖୋଲ ଆପଣ ଆଗକୁ ଆସିବେ ଦର୍ପଣୀଗଡ଼। ଚଣ୍ଡୀ ମନ୍ଦିର ଏକ ବହୁତ ସୁନ୍ଦର ସ୍ଥାନ। ଆପଣ ଦେଖିବେ ମାନେ ଆପଣଙ୍କୁ ଦିଲଖୁସ ପୁରା ଶାନ୍ତି ହେଇଯିବ। ଏତେ ଶାନ୍ତ ସ୍ଥାନ ଆପଣ ଯାଇପାରିବେନି। ତ ବର୍ତ୍ତମାନ ଆପଣ ସେଠି ଭିଜିଟ୍ କରି ଆସନ୍ତୁ, ବଢ଼ିଆ ସ୍ଥାନ। ଆପଣ ଚାଲନ୍ତୁ, ବର୍ତ୍ତମାନ ଯିବା ମନ୍ଦିରକୁ, ଆପଣଙ୍କୁ ମନ୍ଦିର ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଯିବା ବର୍ତ୍ତମାନ। ଆମେ ଚଣ୍ଡୀ ମନ୍ଦିରରେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ ଏଠିକାର ନଜାରା କେତେ ସୁନ୍ଦର ଅଛି। ଦେଖିପାରୁଥିବେ ଏଠି ଗୋଟେ ସୁଇମିଂ ପୁଲ୍ ଅଛି। ବର୍ତ୍ତମାନ ଏଇଟା ବହୁତ ଆଗରୁ ମୁଁ ଜାଣିବାରେ ଲୋକ କୁହନ୍ତି ଏଠି ଆସି ନେପାଳରୁ ଆସି ଲୋକ ସୁଇମିଂ କରନ୍ତି। ନେପାଳ ଆଉ ତ କେତେ ବାଟ, କେତେ ଦୂର ଆସି ଲୋକ ସୁଇମିଂ କରନ୍ତି। ଆପଣ ଦେଖିପାରୁଥିବେ ବହୁତ ଛୋଟ ପୋଲଟା। ଦେଖିପାରୁଥିବେ ଏ ପାହାଡ଼ ଯେଉଁ ପାଣି ଦେଖୁଛନ୍ତି, ଏ ପାଣି ଯେଉଁ ଏଠି ଝରୁଛି, ଏଠୁ ଡାଇରେକ୍ଟ ପୁରା ଏଇଟା ଆସୁଛି, ପୁରା ପାହାଡ଼ ଉପରୁ ଆସୁଛି। ଏଠି କେଉଁ ଟ୍ୟାପ୍ ସିଷ୍ଟମ୍, ଟାଙ୍କି ସିଷ୍ଟମ୍ ନା, ଡାଇରେକ୍ଟ ପୁରା ପାହାଡ଼ ଉପରୁ ଏ ପାଣିଟା ଆସୁଛି ଏଠିକି। ଏଠୁ ପାଣି, ଏ ପାଣି ବହୁତ ଥଣ୍ଡା, ଟୋଟାଲି ପୁରା ପାହାଡ଼ ଉପରୁ ଆସୁଛି। ଏଠି ପାହାଡ଼ ଉପରୁ ଏଠି ତଳକୁ ଆସୁଛି ପାଣି। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ। ମନ୍ଦିର ବି ଆପଣ ଦେଖିବେ। ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ମନ୍ଦିର ଭିତରେ ଅଛୁ। ଆପଣଙ୍କୁ ମନ୍ଦିର ପୁରା ଦେଖେଇଲି ଆପଣ, କେତେ ସୁନ୍ଦର ହେଇଛି ମନ୍ଦିର। ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ବାହାରେ ଦେଖିବା। ଅଲଗା ସ୍ଥାନରେ ବହୁତ ବୁଲିବା ଜାଗା ବହୁତ ଅଛି, ଚାଲନ୍ତୁ ବୁଲିବା ବର୍ତ୍ତମାନ ଆମେ। ତ ବର୍ତ୍ତମାନ ଆମେ ଆସି ମନ୍ଦିର ଉପରେ ଅଛୁ। ଆପଣ ଦେଖିପାରୁଥିବେ ଏଇ ଜଣଙ୍କର ବାବାଙ୍କ ଜଣଙ୍କ ସମାଧି ଅଛି, ଯେ ଜିଅନ୍ତା ସମାଧି ନେଇଥିଲେ, ମାନେ ପୁରା ଜିଅନ୍ତା ସମାଧି ନେଇଥିଲେ ସେ। ତା ନାଁ ହେଉଛି ବାବା ଭୈରବାନନ୍ଦ। ସେ ଏଠି ଜିଅନ୍ତା ସମାଧି ନେଇଥିଲେ। ତାଙ୍କ ନାଁ ମଧ୍ୟ ଆଗରେ ଗୋଟେ କଲେଜ ମହାବିଦ୍ୟାଳୟ ଅଛି, ଯାହା ଅଛି ବାବା ଭୈରବାନନ୍ଦ ମହାବିଦ୍ୟାଳୟ। ସେଠି ତାଙ୍କ ନାଁରେ ଅଛି। ସିଏ ସ୍ଥାପିତ କରିଥିଲେ ସେ ମହାବିଦ୍ୟାଳୟଟାକୁ। ଏଠି ସେ ଜିଅନ୍ତା ସମାଧି ନେଇଥିଲେ। ଆପଣ ଦେଖିପାରୁଥିବେ, ସମାଧି ଦେଖିପାରୁଥିବେ।
ଏଠି ସେ ସମାଧି, ଜିଅନ୍ତା ସମାଧି ଦେଇଥିଲେ। ତାଙ୍କ ବାବାମାନଙ୍କର କିଛି ମାନେ ତାଙ୍କ କିଛି ଶକ୍ତି ଥାଏ ତାଙ୍କ ପାଖରେ, ଯାହାଦ୍ୱାରା ସେ ମାନେ ଜାଣିପାରନ୍ତି ସେ କେତେବେଳେ ମୃତ୍ୟୁବରଣ କରିବେ। ସେ କିଛି ସମୟ ପୂର୍ବରୁ ସେ ସମାଧି ନେଇଥାନ୍ତି। ତାଙ୍କ ପାଖରେ କିଛି ଏମିତି କିଛି ଅଦୃଶ୍ୟ ଶକ୍ତି ଥାଏ, ଯାହାଦ୍ୱାରା ସେ ଜାଣିପାରନ୍ତି ଆଗରୁ ଯେ ସେ କେତେବେଳେ ତାଙ୍କ ମୃତ୍ୟୁବରଣ ହେବ। ସେ ଆଗରୁ ସେଥିପାଇଁ ସମାଧି ନେଇପାରନ୍ତି। ସେ ମହାନ ହୋଇଯାଆନ୍ତି ସେଥିପାଇଁ ସେ। ଚାଲନ୍ତୁ, ବର୍ତ୍ତମାନ ଆମେ ତଳକୁ ଯିବା। ଆପଣ ଯେତେବେଳେ ଦେଖିଲେ, ଏତେ ଜିନିଷ ଦେଖାଇଲି, ତଳକୁ ଯିବା। ଆପଣ ପାହାଡ଼ଟା ବୁଲିଲେ। ଚାଲନ୍ତୁ, ବର୍ତ୍ତମାନ ତଳକୁ ଯିବା। ବର୍ତ୍ତମାନ ଆମେ ଆସି ତଳେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏଇଟା କେତେ ଶାନ୍ତ, ମାନେ ବସିବ 2-3 ଘଣ୍ଟା ବହୁତ ଶାନ୍ତି ଲାଗିବ। ବର୍ତ୍ତମାନ ଆସି ତଳେ ପହଞ୍ଚି ଯାଉଛୁ। ଆପଣ ଦେଖିପାରୁଥିବେ ଯେମିତିକି ବହୁତ ଶାନ୍ତ ଲାଗୁଛି, ପୁରା ଶାନ୍ତ ଏରିଆ। ବିଶ୍ୱାସ ଏତେ ସୁନ୍ଦର ଲାଗୁଛି, ଆଉ ବସିବାକୁ ଘଣ୍ଟେ 2 ଘଣ୍ଟା ବସିବାକୁ ମନ ହେଉଛି ଏଠାରେ। ଚାଲନ୍ତୁ, ଦେଖା ହେବା ଆଉ ଟିକେ ଗଲେ। ମୁଁ ଆପଣଙ୍କୁ ବର୍ତ୍ତମାନ ମନ୍ଦିର ଦେଖେଇଲି, ଏଠିକାର ପରିବେଶ ଦେଖେଇଲି। ଆପଣ ଦେଖିପାରୁଥିବେ କେତେ ଶାନ୍ତ ପରିବେଶ, ବହୁତ ସୁନ୍ଦର ଲାଗୁଛି ଜାଗା ତ, ବହୁତ ସୁନ୍ଦର ଲାଗୁଛି, ପୁରା ଲାଗମା ଚିଙ୍ଗ ଚିଙ୍ଗ। ଏଇଟା ଜାଗା ଦେଖେଇଲି ଆପଣଙ୍କୁ। ଦେଖିଲେ ଆପଣ, ଦେଖିଲେ ବାବା ସେଠି ସମାଧି, ଦିଅତା ସମାଧି ଦେଇଛନ୍ତି ବାବା ସେଠି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଘରକୁ ଯିବା। ଟାଟା। ତ ଆପଣ ଯଦି ଭିଡ଼ିଓ ପସନ୍ଦ ଆସିছে, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାରୁଛନ୍ତି ସେୟାର ବି କରନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓରେ, ସେଥିପାଇଁ ସୁସ୍ଥ ମସ୍ତ। ଜୟ ଜଗନ୍ନାଥ।